ଶିକ୍ଷକ ଅଭାବକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। କନ୍ଧମାଳ ବାଲିଗୁଡ଼ା ପରମପାଙ୍ଗା ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ପ୍ରତିବାଦ କରିଛନ୍ତି ଅଭିଭାବକ ଏବଂ ସ୍ଥାନୀୟ ଲୋକେ। ପରମାପାଙ୍ଗା ଏବଂ ଦଡ଼କଙ୍ଗିଆ ପଞ୍ଚାୟତବାସୀ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଛି। ପରମପାଙ୍ଗା ସ୍କୁଲରେ 300ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ତେବେ ଏମାନଙ୍କ ପାଇଁ କେବଳ 3 ଜଣ ଶିକ୍ଷକ ରହିଛନ୍ତି। ଖାଲିଥିବା ଶିକ୍ଷକ ପଦବୀ ପୂରଣ କରିବାକୁ ନେଇ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ ଅଭିଭାବକ। ତେବେ ଦାବି ପୂରଣ ନ ହେବା ପରେ ଆଜି ରାସ୍ତାରୁ କରିଛନ୍ତି ଲୋକେ। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅଜିତ ନାୟକ। ଅଜିତ, ପୁରା ଅପଡେଟ୍ କଣ?
ଅପୂର୍ବ, ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇଥିବା କହିଲେ ମଧ୍ୟ ଚଳିବ, କାହିଁକି ନା ଦୀର୍ଘ ବର୍ଷ ଧରି ଏଇ ଯୋଉ ବାଲିଗୁଡା ବ୍ଲକର ପରମପାଙ୍ଗା ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ରହିଛି, ସେଇ ହାଇସ୍କୁଲରେ ଦୀର୍ଘ ବର୍ଷ ଧରି ଶତାଧିକ ଛାତ୍ରଛାତ୍ରୀ ପାଠ ପଢୁଥିଲେ ମଧ୍ୟ କେବଳ 3ଟି ଶିକ୍ଷକ ହିଁ ରହିଛନ୍ତି, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ପାଠପଢାରେ ବାଧା ସୃଷ୍ଟି ହେଉଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଏବଂ ଏହି ଅଭିଯୋଗ ବର୍ଷ ବର୍ଷ ଧରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଉଥିଲେ ମଧ୍ୟ ସେମାନଙ୍କର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରିନି। ଏହି ଚଳିତ ମାସ 3 ତାରିଖରେ ଅଞ୍ଚଳର ବାସ ପରମପାଙ୍ଗା ଏବଂ ଦଡ଼କଙ୍ଗିଆ ଦୁଇଟି ପଞ୍ଚାୟତବାସୀ ଉଭୟ ଜିଲ୍ଲାପାଳଙ୍କୁ ଭେଟି ଏ ସଂକ୍ରାନ୍ତରେ ଦାବି ଉପସ୍ଥାପନ କରିଥିଲେ। ଜିଲ୍ଲାପାଳଙ୍କୁ ନେହୁରା ହୋଇଥିଲେ କି ଅଞ୍ଚଳରେ ଯୋଉ ଶତାଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ସେମାନଙ୍କର ଭବିଷ୍ୟତ ପାଇଁ ଶିକ୍ଷକ ଯୋଗାଇ ଦେବା ନିହାତି ଦରକାର ବୋଲି ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର ଯୋଗାଇ ଦେଇନଥିଲେ, ଯେଉଁଥିପାଇଁ ସେମାନଙ୍କର ପାଠପଢାର ବ୍ୟାଘାତ ହେଉଛି। ଅପୂର୍ବ, ମୁଁ କହିବା ପାଇଁ ଚାହୁଁଛି ଯେ ଯୋଉ 3 ଜଣ ଶିକ୍ଷକ ରହିଛନ୍ତି କେବଳ ଗଣିତ, ସଂସ୍କୃତ ଏବଂ ଖେଳ ଶିକ୍ଷକ ହିଁ ଅଛନ୍ତି, କିନ୍ତୁ ଇଂରାଜୀ, ବିଜ୍ଞାନ, ହିନ୍ଦୀ, ଭୂଗୋଳ, ଇତିହାସ ଏଇ ଶିକ୍ଷକ ଏଇ ପଦ ଏଇ ସବୁ ପାଠ ପଢେଇବା ପାଇଁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ ଯୋଉ ଦଶମ ଶ୍ରେଣୀରେ ପାଠ ପରୀକ୍ଷା ଦଉଛନ୍ତି ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରୁନଥିବା ଅଭିଭାବକମାନେ ଜଣାଇଛନ୍ତି। ଆଜି ତାର ଏକ ଅସନ୍ତୋଷ ଦେଖିବାକୁ ମିଳିଛି। ବାଲି ଯୋଉ ରହିଛି ପରମପାଙ୍ଗର 59 ଜାତୀୟ ରାଜପଥ, ଯାହା ରାୟପୁର ଗୋପାଳପୁରକୁ ସଂଯୋଗ କରୁଛି, ଉକ୍ତ ରାସ୍ତାରେ ଦୁଇଟି ପଞ୍ଚାୟତର ପରମପାଙ୍ଗା ଏବଂ ଦଡ଼କଙ୍ଗିଆର ଶତାଧିକ ଅଞ୍ଚଳବାସୀ ଏବଂ ତାଙ୍କ ଅଭିଭାବକ ଏବଂ ଛାତ୍ରଛାତ୍ରୀ ରାଜରାସ୍ତାରେ ବସିଛନ୍ତି, ଅଡ଼ି ବସିଛନ୍ତି ଯେ ସେମାନଙ୍କୁ ତୁରନ୍ତ ଶିକ୍ଷକ ଯୋଗାଇ ଦିଆଯାଉ। ଯେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରତିଶ୍ରୁତି ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ରାସ୍ତା ଉପରେ ବସି ରହିବେ, ଯେଉଁଥିପାଇଁ କନ୍ଧମାଳ ଏବଂ ରାୟଗଡ଼ା କଳାହାଣ୍ଡିକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯାତ୍ରୀ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ନାୟକ, ଆମ ପ୍ରତିନିଧି ଯିଏକି ସମ୍ପୂର୍ଣ୍ଣ ଖବର ଦେଉଥିଲେ।